କୋରାପୁଟ ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟରତ ରାଜସ୍ୱ ସହାୟିକାଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତ ରାଜସ୍ୱ ସହାୟିକାଙ୍କ ନାଁ ସନ୍ଧ୍ୟାରାଣୀ ନାୟକ। ବ୍ଲକ କଲୋନୀସ୍ଥିତ ଷ୍ଟାଫ୍ କ୍ୱାର୍ଟରରୁ ଦୁର୍ଗନ୍ଧ ବାହାରିବାରୁ ପୁଲିସକୁ ସୂଚନା ଦିଆଯାଇଥିଲା। କବାଟ ଭାଙ୍ଗି ଘର ଭିତରକୁ ପୁଲିସ ପଶିବା ପରେ ଫ୍ୟାନ୍ରେ ସନ୍ଧ୍ୟାରାଣୀଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କ ମୃତ୍ୟୁ ସପ୍ତାହକ ପୂର୍ବରୁ ହୋଇଥିବା ସନ୍ଦେହ କରାଯାଉଛି। ଦଶହରା ଛୁଟିରେ ପଡ଼ୋଶୀମାନେ ଯାଇଥିବାରୁ ଏ ସମ୍ପର୍କରେ କାହାକୁ ଜଣାପଡ଼ିନଥିଲା। ପ୍ରବଳ ଦୁର୍ଗନ୍ଧ ହେବା ପରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସନ୍ଧ୍ୟାରାଣୀ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ଏହା ଆତ୍ମହତ୍ୟା ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି। କୋରାପୁଟ ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟରତ ରାଜସ୍ୱ ସହାୟିକାଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତ ରାଜସ୍ୱ ସହାୟିକାଙ୍କ ନାଁ ସନ୍ଧ୍ୟାରାଣୀ ନାୟକ। ବ୍ଲକ କଲୋନୀସ୍ଥିତ ଷ୍ଟାଫ୍ କ୍ୱାର୍ଟରରୁ ଦୁର୍ଗନ୍ଧ ବାହାରିବାରୁ ପୁଲିସକୁ ସୂଚନା ଦିଆଯାଇଥିଲା। କବାଟ ଭାଙ୍ଗି ଘର ଭିତରକୁ ପୁଲିସ ପଶିବା ପରେ ଫ୍ୟାନ୍ରେ ସନ୍ଧ୍ୟାରାଣୀଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କ ମୃତ୍ୟୁ ସପ୍ତାହକ ପୂର୍ବରୁ ହୋଇଥିବା ସନ୍ଦେହ କରାଯାଉଛି। ଦଶହରା ଛୁଟିରେ ପଡ଼ୋଶୀମାନେ ଯାଇଥିବାରୁ ଏ ସମ୍ପର୍କରେ କାହାକୁ ଜଣାପଡ଼ିନଥିଲା। ପ୍ରବଳ ଦୁର୍ଗନ୍ଧ ହେବା ପରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସନ୍ଧ୍ୟାରାଣୀ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ଏହା ଆତ୍ମହତ୍ୟା ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି।